ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେହେତୁ ରାମନବମୀ ରହିଛି ଏବଂ ଏହି ଅବସରରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଓଡ଼ିଶାରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରି ନିଆଯାଉଛି ଏବଂ ଭୁବନେଶ୍ୱର ରାମ ମନ୍ଦିର ମଧ୍ୟ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଅଶ୍ୱିନୀ ବୈଷ୍ଣବ ସେ ମଧ୍ୟ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମୟରେ ରାମ ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ବିଶେଷ ଭାବରେ ଆଜି ଯେତେବେଳେ ରାମନବମୀ ରହିଛି ଏବଂ ରାମନବମୀକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି, ସାରା ଦେଶରୁ ଏ ଚିତ୍ର ସାମ୍ନାକୁ ଆସୁଛି। ରାମ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି, ରାମଙ୍କର ଆରାଧନା କରାଯାଉଛି ସବୁଠି ଏବଂ ଏହାର ଭିତରେ କେନ୍ଦ୍ରମନ୍ତ୍ରୀ ଆସି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ରାମ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଉଭୟ ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି ଏବଂ ରାମ ମନ୍ଦିର ଗସ୍ତ କରିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ସାରା ଦେଶରୁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି କେମିତି ରାମ ମନ୍ଦିର ଚଳଚଞ୍ଚଳ ଉଠିଛି। ରାମ ମନ୍ଦିର କେତେବେଳେ ଯିବେ, କଣ ରହୁଛି କାର୍ଯ୍ୟସୂଚୀ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି, ଯାହା ବି ଆପଣ ଚିତ୍ର ଦେଖୁଥିଲେ। ତେବେ ଦେଖିବାକୁ ଗଲେ ଏଠାରୁ ସିଏ ସିଧାସଳଖ ଭାବରେ ରାମ ମନ୍ଦିର, ଯାହାକି ଭୁବନେଶ୍ୱର ରାମ ମନ୍ଦିର, ଯାହାକି ବିଜେପି ପାର୍ଟି ଅଫିସ ନିକଟବର୍ତ୍ତୀ ରାମ ମନ୍ଦିର ଯିବେ ଏବଂ ସେଠାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଦର୍ଶନ କରିବେ। ଯେହେତୁ ତାଙ୍କର ଦୁଇ ଦିନିଆ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଅଛି, ତେଣୁ ଦୁଇ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ଆସିଛନ୍ତି ଏବଂ ଭୁବନେଶ୍ୱରରୁ ସିଧାସଳଖ ଆଜି କଟକ ଯିବାର କଟକ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଭୁବନେଶ୍ୱର ଫେରି ଆସିବେ ଏବଂ ଆସନ୍ତାକାଲି ସୋଆ ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମ ରହିଛି ଏବଂ ଏପ୍ରିଲ 1 ତାରିଖରେ, ଯାହାକି ସବୁଠାରୁ ବଡ କାର୍ଯ୍ୟକ୍ରମ ଆମେ କହିପାରିବା, ଏପ୍ରିଲ 1 ତାରିଖରେ କୋଟିଆ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କୋଟିଆରେ ସେ ଉତ୍କଳ ଦିବସ ପାଳନ କରିବେ ଏବଂ କୋଟିଆରେ ଯାହାକି ରହିଛି ଉତ୍କଳ ଦିବସ ପ୍ରୋଗ୍ରାମ, ଯାହାକି କରାଯାଉଛି କୋଟିଆ ଗ୍ରାମ ସମିତି ଦ୍ୱାରା କରାଯାଉଛି, ସେଠାକୁ ଯିବେ ଏବଂ ଯୋଉଭଳି ଭାବରେ କୋଟିଆରେ ଆନ୍ଧ୍ରା ଯୋଉଭଳି ଭାବରେ ଆନ୍ଧ୍ରପ୍ରଦେଶ ଯୋଉଭଳି ଭାବରେ କୋଟିଆକୁ ମାଡି ବସିବାର ଯୋଉ ଅଭିଯୋଗ ଆସୁଛି ବାରମ୍ବାର, ତାର ପରବର୍ତ୍ତୀ ସମୟରେ କୋଟିଆରେ କେନ୍ଦ୍ରମନ୍ତ୍ରୀ ସଭାରେ ଯୋଗ ଦେବେ ଏବଂ ସେଠାରେ ଉଦ୍ବୋଧନ ଦେବେ। ତେଣୁ ନିଶ୍ଚିତ ରୂପେ ଏକ ବଡ କାର୍ଯ୍ୟକ୍ରମ ରହିବ। ଏଇ ଦୁଇ ଦିନିଆ ଯୋଉ କାର୍ଯ୍ୟକ୍ରମ ରହିଛି, ଏଇ ଦୁଇ ଦିନିଆ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ବ୍ୟସ୍ତବହୁଳ ରହିଛି। ଆଜି ଆସି ପହଞ୍ଚି ସାରିଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ସିଏ ସିଧାସଳଖ ଭୁବନେଶ୍ୱର ରାମ ମନ୍ଦିର ଅଭିମୁଖେ ଗସ୍ତ କରିଛନ୍ତି। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ଦୁଇ ଯୋଉଭଳି ଭାବରେ ଆଜି
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ କହୁଛନ୍ତି, ଆଉ କିଛି ସମୟ ପରେ ରାମ ମନ୍ଦିରରେ ଆସି ପହଞ୍ଚିଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶେଷ ଭାବରେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ ରାମ ମନ୍ଦିର ଆଜି ଚଳଚଞ୍ଚଳ ହୋଇଉଠିଛି। ଆଜି ଯେତେବେଳେ ରାମ ନବମୀ ରହିଛି, ସାରା ଦେଶରେ ରାମ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି, ରାମଙ୍କର ପୂଜା ଆରାଧନା ସବୁଠି ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଏହାର ଭିତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାମ ମନ୍ଦିର ଗସ୍ତ କରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କେମିତି ସୁଚାରୁ ରୂପରେ ସେ ରାମଙ୍କର ପୂଜା ଆରାଧନା କରିପାରିବେ, ସେଥିପାଇଁ ମଧ୍ୟ ପୁରାପୁରି ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ରହୁଛି ବା କାର୍ଯ୍ୟସୂଚୀ ରହୁଛି, ରାମ ମନ୍ଦିରରେ କିଛି ସମୟ ରହିବେ। ବିଜେପି ପାର୍ଟି ଅଫିସ ନିକଟରେ ରହୁଛି ରାମ ମନ୍ଦିର, ସେଠି କିଛି ସମୟ ରହିବେ ଏବଂ ତା ପରବର୍ତ୍ତୀ ସମୟରେ ସେ ତାଙ୍କ ଯାତ୍ରା ଆରମ୍ଭ କରିବେ। କିନ୍ତୁ ଏସବୁ ଭିତରେ ଆମେ ଯଦି ଦେଖିବା, ରାମ ମନ୍ଦିର ଯେତେବେଳେ ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଏଥିପାଇଁ ମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରେ ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍ତି। ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ ରହୁଛନ୍ତି। ବିମାନ ବନ୍ଦରରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଉପସ୍ଥିତ ଅଛନ୍ତି, ତାଙ୍କୁ ନିଆଯାଉଛି ସୁରକ୍ଷା ବ୍ୟବସ୍ଥା ଭିତରେ ରାମ ମନ୍ଦିର। ଦେବାଶିଷ ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଅଶ୍ୱିନୀ ବୈଷ୍ଣବଙ୍କର କଣ ରହୁଛି କାର୍ଯ୍ୟସୂଚୀ?
ଦେଖ, ନିଶ୍ଚିତ ରୂପେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଅତ୍ୟନ୍ତ ବ୍ୟସ୍ତବହୁଳ ରହିଛି, କିନ୍ତୁ ଯଦିଓ ଦେଖିବାକୁ ଗଲେ ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଯାହାକି ଆଜିର କାର୍ଯ୍ୟକ୍ରମ ରହିଛି, ରେଭେନ୍ସା ୟୁନିଭର୍ସିଟିରେ ଏକ କାର୍ଯ୍ୟକ୍ରମ ରହିଛି ଏବଂ ସବୁଠାରୁ ବଡ କଥା ରହିବ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଏକା ସଙ୍ଗେ କଟକ ଯିବେ ଏବଂ କଟକରେ ଭଦ୍ରକ ନୟାଗଡ଼ ମେମୁ ଟ୍ରେନର ଫ୍ଲାଗ ଅଫ୍ କରିବେ ବା ଉଦ୍ଘାଟନ କରିବେ। ତେଣୁ ନିଶ୍ଚିତ ରୂପେ ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ଅପରାହ୍ନରେ କଟକ ଯିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ରାମ ମନ୍ଦିର, ଯାହାକି ବର୍ତ୍ତମାନ ଯାହା ସୂଚନା ରହିଛି, ସେ ସିଧାସଳଖ ରାମ ମନ୍ଦିର ଯାଇଛନ୍ତି ଏବଂ ରାମ ମନ୍ଦିର ଦର୍ଶନ କରିବେ, ରାମଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ସେ କଟକ ସିଧାସଳଖ ବାହାରିଯିବେ। ଏବଂ କଟକରେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯାହାକି ରହିଛି ମେମୁ ଟ୍ରେନ, ଭଦ୍ରକରୁ ନୟାଗଡ଼ ମେମୁ ଟ୍ରେନର ଫ୍ଲାଗିଂ ଅଫ୍ କରାଇବେ। ନିଶ୍ଚିତ ରୂପେ ଆଜି କଟକ ଯାଇ କଟକରେ ଯୋଉ ଭଦ୍ରକ ନୟାଗଡ଼ ମେମୁ ଟ୍ରେନର ଉଦ୍ଘାଟନ କରାଇବେ ଏବଂ ପରବର୍ତ୍ତୀ ସମୟରେ ସେ ସିଧାସଳଖ ପୁଣି ଥରେ କଟକ କନଭେନସନ ସେଣ୍ଟର ଯାହାକି ରହିଛି ରେଭେନ୍ସା ୟୁନିଭର୍ସିଟିର, ସେଠାରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି ଲିଜେଣ୍ଡସ୍ ଅଫ ଓଡ଼ିଶା, ସେ ତାର ପୋଷ୍ଟାଲ ଷ୍ଟାମ୍ପ ଉଦ୍ଘାଟନ କରାଇବେ। ତେଣୁ ନିଶ୍ଚିତ ରୂପେ ଆଜି କଟକରେ ଦୁଇଟି ବଡ ବଡ କାର୍ଯ୍ୟକ୍ରମ ରହିଛି। ମେମୁ ଟ୍ରେନର ଉଦ୍ଘାଟନ କରିବା କଥା କୁହନ୍ତୁ ଏବଂ ରେଭେନ୍ସା ୟୁନିଭର୍ସିଟିରେ ଯାହାକି ରହିଛି ଲିଜେଣ୍ଡସ୍ ଅଫ ଓଡ଼ିଶା ଏକ ପୋଷ୍ଟାଲ ଷ୍ଟାମ୍ପର ଶୁଭ ଉଦ୍ଘାଟନ କରିବେ। ତେଣୁ ନିଶ୍ଚିତ ରୂପେ ଆଜି କଟକରେ ଏଇ ଦୁଇଟି ବଡ କାର୍ଯ୍ୟକ୍ରମ ପରେ ପୁଣି ସେ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସୋଆ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆସନ୍ତାକାଲି ସନ୍ଧ୍ୟାରେ ସେ କୋଟିଆ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଏପ୍ରିଲ 1 ତାରିଖରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି କୋଟିଆରେ, କୋଟିଆ ପରିଦର୍ଶନ କରିବେ ଏବଂ କୋଟିଆ ଗ୍ରାମ ସମିତି ପକ୍ଷରୁ ଯାହା ବି କାର୍ଯ୍ୟକ୍ରମ ରହିଛି କୋଟିଆରେ, ସେଠାରେ ସେ ଯୋଗଦାନ କରିବେ ଏବଂ ସେଠାରେ ମଧ୍ୟ କୋଟିଆବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ କୋଟିଆର ଯୋଉ ଗ୍ରାମ ସମିତି ରହିଛି ତାର ଯୋଉ କାର୍ଯ୍ୟକ୍ରମ ରହିଛି ସେଥିରେ ଯୋଗଦାନ କରିବେ। ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଯେହେତୁ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି, ତେଣୁ ଯାହା ବି ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କୋଟିଆକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, କୋଟିଆ କାହାର ବୋଲି ବାରମ୍ବାର ପ୍ରଶ୍ନ ଉଠେ, ବିଧାନସଭା ଭିତରେ କୁହନ୍ତୁ ବିଧାନସଭା ବାହାରେ କୁହନ୍ତୁ, ଗୋଟେ କୋଟିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଅନ୍ୟାନ୍ୟ ବିରୋଧୀ ମାନେ ମଧ୍ୟ ବାରମ୍ବାର ପ୍ରଶ୍ନ କରିଥିଲେ। ତେବେ ଦେଖିବାକୁ ଗଲେ ସେଇ କୋଟିଆକୁ ଯିବେ ଏବଂ କୋଟିଆରେ ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସେ ଉଦ୍ବୋଧନ ଦେବେ। ତ ନିଶ୍ଚିତ ରୂପରେ ଯୋଉ ଦୁଇ ଦିନିଆ କାର୍ଯ୍ୟକ୍ରମ ରହିଛି, ଆଜି ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବର୍ତ୍ତମାନ କହିବାକୁ ଗଲେ ସିଧାସଳଖ ରାମ ମନ୍ଦିର ଯାଇଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଅପରାହ୍ନରେ ସେ ସିଧାସଳଖ କଟକ ଯିବାର କାର୍ଯ୍ୟକ୍ରମ ରହିଛି। ସୌମ୍ୟା,
ନିହାତି ଭାବରେ ଦେବାଶିଷ ଯେଉଁ କଥା କହୁଛନ୍ତି, ରାମ ମନ୍ଦିର ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ପୂଜା ଅର୍ଚ୍ଚନା କରିବା ପରେ ସେ କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେତେବେଳେ ଦୁଇ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ବିଶେଷ ଭାବରେ ଯେତେବେଳେ ଆଜି ରାମ ନବମୀ ରହିଛି, ରାମଙ୍କର ଦିନ ରହୁଛି, ରାମଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ରାମଙ୍କୁ ଆରାଧନା କରାଯାଏ, ରାମ ମନ୍ଦିର ସବୁଠି ଚଳଚଞ୍ଚଳ ହୋଇଉଠିଛି ଏବଂ ଭୁବନେଶ୍ୱରରେ ରାମ ମନ୍ଦିରରେ କିଭଳି ଭାବରେ ଅସମ୍ଭବ ଭିଡ଼ ମଧ୍ୟ ଆଜି ଦେଖିବାକୁ ମିଳୁଛି। ୟାର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାମ ମନ୍ଦିର ଗସ୍ତ କରିବେ, ସେଠି ଖୁବ୍ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ତା ସହିତ ଆମେ ଦେଖିବା କେନ୍ଦ୍ରମନ୍ତ୍ରୀ ଗସ୍ତ କରିବା ପରେ ରାମଙ୍କର ପୂଜା ଆରାଧନା କରିବେ, ତା ପରବର୍ତ୍ତୀ ସମୟରେ କଟକ ଅଭିମୁଖେ ଯାତ୍ରା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ, ଯାହାକି ସୂଚନା ରଖୁଥିଲେ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଛନ୍ତି, ତା ସହିତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରେଳମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଏସବୁ ଭିତରେ କାର୍ଯ୍ୟକ୍ରମ ରହୁଛି। ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ରାମ ମନ୍ଦିର ଗସ୍ତ କରିବେ, ସେଠି ରାମଙ୍କୁ ଆରାଧନା କରିବେ, ପୂଜା ଅର୍ଚ୍ଚନା କରିବେ, ପରବର୍ତ୍ତୀ ସମୟରେ କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଏବଂ ସେଠି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହୁଛି। ଅଶ୍ୱିନୀ ବୈଷ୍ଣବ ମଧ୍ୟ କଟକରେ ଯାତ୍ରା କରିବେ, ତାଙ୍କର ମଧ୍ୟ ସେଠି କାର୍ଯ୍ୟକ୍ରମ ରହୁଛି।